ଦେବ ଦେବ ଏ ଦେବ ଦେବ।
हाय दोस्तों, welcome to our channel Revealing the Unseen। आज हम पिपली ब्लॉक के अंतर्गत हरिपुर गांव में स्थित कुदरीसा बाबा के दरगाह आए हुए हैं। ये दरगाह ना केवल मुसलमानों के लिए है, पर उन सारे दूसरे मज़हब के लोगों के लिए भी है जो उन पर यकीन रखते हैं।
हमारे हिंदू भाई मुसलमान तमाम जितने भी लोग आते हैं, इंशाअल्लाह का पैगाम पहुँचता रहता है। ये झाड़ू लाइए, जहाँ दियो जितना था पे जहाँ पे भी किसी संगे संग बाहर। अस्सलामु अलैकुम वरहमतुल्लाहि वबरकातुहू। अल्लाह, अल्लाह के रसूल और जिस दरगाह में सरकार गुदरसा रहमतुल्लाह अलैह का नाचिज पे करम है, खादिम का लक़ब दिया है। कई ज़माने, कई सौ साल के बाद सरकार का करम हुआ। 31/3/1985 सरकार ने अपने करम से मुझको अपने दरबार में लेकर आया, चौखट में लेकर आया और सरकार के करम से खिदमत करने का मौका मिला। जबकि जंगल वीरान था, कोई पानी देने वाला नहीं था। जब यहाँ पहुँचा तो दिल में तमन्ना हुआ कि सरकार जब अपना बनाया है तो मुझसे खिदमत ले, ताकि यहाँ के लोग आने वालों को, भक्तों को खिदमत सेवा कर सकूँ। तो सरकार ने नवाजा। बस यहाँ खिदमत करते करते 1989 में यहाँ एक झाड़ ନିମ୍ବ ଗଛ ଥିଲା, କେଉଁ 100 ବର୍ଷ ହେବ ଥିଲା। ତାକି ତା ମୋ ମନରେ ଥିଲା ପେଇ କି ବାବା, ମୁଁ ଗୁମ୍ବଦ ଦେଖିବି, ମୋତେ ଗୁମ୍ବଦର ଇଜାଜତ ଦିଅ। କାହିଁ ନା କେତେ ଶହ ବର୍ଷ ଅଲ୍ ଓଡ଼ିଶା ଭିତରେ ଇତିହାସ ଅଛି କି ଆପଣ तामीर करने के लिए नहीं देते मज़ार। बस सरकार आपका करम है, मुझे अच्छा सर्टिफिकेट दे, हर कौम भी माने, हर कौम खुशी हुए कि वाकई में जाहिरी है बाबा का करामत से बाबा ने इनको हुक्म दिया। तो 89 ରେ ଗଛଟା ମନକୁ ପଡ଼ିଲା। ତାପରେ ଗଛଟାକୁ ବାହାରକୁ ଆଣି ମୌଲାନାକୁ ଡାକି 24ଟା କଲାମ ପାକର ଉଚ୍ଚାରଣ କରାଗଲା, ମାନେ ତିଲାବତ କରାଗଲା। କଲା ପରେ ବାବାଙ୍କ ଇଜାଜତ ହେଲା, ଗଛ କାଟିଦେଲି। ଆଉ ବାବାଙ୍କର ସେବାରେ ଆସ୍ତେ ଆସ୍ତେ ଆମର ଗାଁ ମିସ୍ତ୍ରୀ ବି ବହୁତ ସେବା କରୁଛନ୍ତି, ତାଙ୍କର ବି ଅବଦାନ ବହୁତ ଅଛି। ତାପରେ ତାମିର ବାବାଙ୍କର ତାମିର କାମ ଆରମ୍ଭ ହେଲା, କଲି। ଆଉ ଇଏ ଖାଦିମର ଯେଉଁ ଏକଦମ ନ୍ୟାଚୁରାଲ ଯେଉଁ ହୁକୁମ ହେଇଛି, ଆଉ ଲୋକ ଜାଣିପାରିବେ, ଭକ୍ତ ମୁରବ୍ବୀ ଲୋକ ବି ଜାଣିପାରିବେ। ବିସ୍ମିଲ୍ଲା ବୋଲି ଗୋଟେ ଆମର ବିସ୍ମିଲ୍ଲା ରହମାନ ହେଉଛି ବରକତ ହେଉଛି, ଯେଉଁଟା ଯେଉଁ କାମଟା ନ ହେବା କାମଟା ବି ଭାରି ଉଜ୍ଜଳରେ ଉନ୍ନତି ହୁଏ। ସେ ବିସ୍ମିଲ୍ଲା ପଥରଟା ସାମନା ବାବାଙ୍କର ମୁଣ୍ଡ ଉପରେ ଅଛି। ଫାଷ୍ଟ ପଥରଟା ମୋର ଯେଉଁଟା ଚଢ଼ିଲା, ଏ ଉନ୍ନତିର ରାସ୍ତା ମୋତେ ମିଳିଲା। ତାପରେ ତାମିର କାମଟା ଆରମ୍ଭ ହେଇ ହେଇ ଆସିଲା। 2013ରେ ବାବାଙ୍କର ଇଏ ଗୁମ୍ବଦର କାମ ହେଇଛି। ଆଉ ଇଏ ଗୁମ୍ବଦର ନକ୍ସା ହେଉଛି ବଗଦାଦ ଗୌସ ପାକ। ସବୁ ତାଜ ପିନ୍ଧେଇକି ତାଙ୍କ ଉପରେ ଫଟୋ ଉପରେ ଫଟୋ ଜରିଆ ପିନ୍ଧା ହେଲା ଯେ ସେଟ୍ ହେଲାନି, କିନ୍ତୁ ଗୌସ ପାକର ଯେଉଁ ତାଜ ଅଛି, ସେଟା ବାବାଙ୍କର ଆଜ୍ଞା ହେଲା କି ଏଇ ଗୁମ୍ବଦ ହବ। ତାହେଲେ ଏଇ ଗୁମ୍ବଦଟା ତାଙ୍କ ଇଶାରାରେ ହିଁ ସବୁ କାମ ହେଇକି ଗୁମ୍ବଦ ହେଲା। ଆଉ ଇଏ ଯେଉଁ ଆରବୀ ଅଛି, ଏ ଯେତିକି ଲେଖା ହେଇଛି ଗୁମ୍ବଦ, ଗୁମ୍ବଦ ଭିତରେ ଯେତିକି ଲେଖା ହେଇଛି ସବୁ ଅରବୀ ଘର ଅଛି। ଏ ଅରବୀର ବି ଯଦି କହିବି, ପଢ଼ିକି ବତେଇବି ଏ ଅରବୀରୁ କ'ଣ ଲେଖା ହେଇଛି। अल्लाह ला इलाहा इल्ला हुवल्लाहुल कय्यूम ला ताखुज़ुहु सिनातुन वला नौम लहु मा फिस समावाति व मा फिल अर्द मन ज़ल्लज़ी यशफ़उ इंदहु इल्ला बिइज़निही यअलमु मा बैना अयदीहिम व मा खल्फहुम व ला युहीतूना बिशैइन मिन इल्मिहि इल्ला बिमा शाअ वसिअ समावाति वल अर्द वला युऊदुहु हिफ्ज़ुहुमा हुवल्लाहुल अलीयुल अज़ीम। यही ଆୟତଟା ଲେଖା ହେଇଛି ଉପରେ। ତାପରେ ବାକି ଯେତେ ଅଛି, ଅଲ୍ଲାହ, ମୋହମ୍ମଦ, ଅଲି, ଫାତମା, ହସୈନ, ହୁସୈନ, ପଞ୍ଚତନେ ପାକ କହୁଛନ୍ତି ଆମେ, ଯେଉଁକି ମୁଖ୍ୟ ଅଛି, କଲାମ ପାକରେ ବି ଅଛି, ସେଟା ଲେଖାଯାଏ ୟାଙ୍କ ଗୁମ୍ବଦରେ। ସେ ତମାମ ଜିନିଷଟା ହିଁ ଲେଖା ହେଇଛି। ଆଜି ବାସି ଉଛୁକ ପୂଜା ଆମର ରମଜାନର ନେକ୍ସଟ ମାସ ହେଉଛି, ସେଇଟା ହେଉଛି ଖାଲିକ ମାସ। ଖାଲିକର ଚାନ୍ଦ 10, ଚାନ୍ଦ ଯେଉଁ ଦେଖାହେଉଛି, ଚାନ୍ଦ 10 9 ରାତିରେ ଆମର ପାଣି ଯେଉଁ ଦିଆହେଉଛି, ବାସି ଉଛୁକ ଯେଉଁ ପାଣି କହୁଛନ୍ତି, ଗୁସୁଲ କରାହେଉଛି। ଗୁସୁଲଟା ଦେଇ ଚାଦର ଚଢ଼ା ହେଉଛି, ୟାଙ୍କର ଲଙ୍ଗର ହେଉଛି। ଆଜି ତ ଲକଡାଉନ୍ ହେଲା, ସବୁ ବନ୍ଦ ହେଇଛି 2 ବର୍ଷ, କିନ୍ତୁ ପ୍ରାୟ ଆଜିକି 25,000 ଲୋକ ଭକ୍ତ ଏଇଠି ହର ଷ୍ଟେଟ୍ର ଲୋକ ଆସୁଛନ୍ତି। ଆଉ ଏତେ କରାମତ ଅଛି ଆଜ୍ଞା, ଏଇଠି ମଖନ ଦାସ ହୁଜୁର ଗୋଟେ କ୍ୟାନ୍ସର ରଖି ବାହାରି ପଡ଼ୁଥିଲେ, ଭଲ ହେଇକି ଯାଇଛନ୍ତି। କ୍ୟାନ୍ସର ପାରାଲିସିସ୍ 4 ଦିନରେ ଠିକ୍ ହେଇକି ଯାଇଛନ୍ତି। ନିଜେ ସ୍କୁଟର ଚଲେଇଲେ, ନିଜେ ଏଠି ଚାଲିଲେ। ସେ ବଡ଼ ବଡ଼ ଥିଲା। ତାହେଲେ ଏମିତି ୟାଙ୍କ କରାମତର ତ ଭଣ୍ଡାର ଅଛି କି ମୁଁ କ'ଣ କହିବି ଆପଣ। ପିଲା ଯିଏ ବାହାରୁନାହାନ୍ତି, ମାନସିକ କରିବା ଦେରି ନାହିଁ। ପିଲା ବହୁତ ପିଲା ଆମର ଗାଁଠୁ ନେଇକି ବାହାର ପିଲା ବି ଯାହା ହଉ ବାହା ହେଲେ, ତାଙ୍କ ସଂସାର ବି ଇଏ ହେଲା। ଆଉ ଏଇ ହେଉଛି ବାବାଙ୍କର। ଆଉ ମୁଁ ତ ବହୁତ ଭାଗ୍ୟବାନ। ମୁଁ କ'ଣ ମୋ ଭାଗ୍ୟ କଥା କ'ଣ କହିବି? ମୁଁ ଭାବୁନଥିଲି କି ବାବା ଏମିତି ମୋତେ କୋଡ଼ରେ ନେବେ ଆଉ ଏମିତି ସେବା କରିବେ। ଇଏ ହେଉଛି ମୋ ପିରିୟଡ଼ର ଯେଉଁ ତଳେ ଶୋଇଛନ୍ତି, ଇଏ ତାଙ୍କର 1962 ଆଗରୁ 1962ରେ ସେ ପର୍ଦା ହେଇଗଲେ। ତାଙ୍କ ଦଲିଲ ବି ଅଛି, ବାବା ଅଛି, ଅବଦୁଲ ମଜିଦ ସାହେବ ତାଙ୍କ ନାଁ ଅଛି। ୟାଙ୍କ ପରେ ସେ କେତେ ଶହ ବର୍ଷ ଏମିତି ପଡ଼ିକି ବିରାନ ଥିଲା, ଜଙ୍ଗଲ, ସାପ ବିଛ ସବୁ ବୁଲୁଥିଲେ। ସେଇ ପିରିୟଡ଼ରେ ମୁଁ 1985 ଏଇଠି ବାବାଙ୍କର ମନ୍ଦିରରେ ପାଦ ପଡ଼ିଲା ଆଉ ମୋ ଭାଗ୍ୟଟା ବି ଉଜ୍ଜଳ ହେଲା। ଆଉ ମୁଁ ସେବାରେ ଆଜି ପର୍ଯ୍ୟନ୍ତ ଆଜ୍ଞା, ଯେଉଁ ଭୋକଲା ଖାଇନାହାନ୍ତି, ଏଠି ଆସିଲେ ତାଙ୍କୁ ଖାଇବାକୁ ମିଳିବ। ଆଉ ଯାହା ୟାଙ୍କର ଅଛି, ଠାକୁରଙ୍କର ଯେଉଁ ମହିମା, ଯେଉଁଟା ହୁକୁମ ହେଉଛି, ଇଏ ଭକ୍ତ ମୋର ଏହା ହିଁ କାମ କରିବ ଆଜ୍ଞା, ମୁଁ ସେଇଆ ହିଁ ଚେଷ୍ଟା କରୁଛି। ପାଣି ଯଦି କାହାକୁ ନେଇ ଶୋଷବାଲା ଆସିଛନ୍ତି, ପାଣି ଦିଆହେଉଛି। ଯଦି ଭୋକରେ ଆସିଛନ୍ତି, ଚେଷ୍ଟା କରୁଛୁ ଯେ ତାଙ୍କୁ ଗୋଟେ ଟାଇମ୍ରେ କେମିତି ଖାଦ୍ୟକୁ ଦେବା। ବାହାରୁ ଆସିଗଲେ ଯାଇପାରୁନାହାନ୍ତି ବାହାରୁ ଆଜ୍ଞା, ସେଇଟା ବି ସହଯୋଗ ମୁଁ ୟାଙ୍କ ଭକ୍ତ ଜରିଆ ତାଙ୍କୁ ବି ମଦତ କରିକି ତାଙ୍କୁ ବି ପଠା ହେଉଛି।
ଖୋର୍ଦ୍ଧାର ଭୋଇବଂଶର ଶାସନ ସମୟରେ ଗୋପୀନାଥ, ଗଜପତି ଗୋପୀନାଥ ଦେବଙ୍କର ସାନ ଭାଇ ରାମଚନ୍ଦ୍ର ଦେବ ଦ୍ୱିତୀୟକୁ ତତ୍କାଳୀନ ନାୟବ ସୁବେଦାର ତକି ଖାଁ ବଳପୂର୍ବକ ମୁସଲମାନ ଧର୍ମରେ ଦୀକ୍ଷିତ କରାଇଥିଲେ। ତାଙ୍କୁ ଖୋର୍ଦ୍ଧା ସିଂହାସନରେ ବସିବା ପାଇଁ ସୁଯୋଗ ଦିଆଯାଇନଥିଲା। ଫଳରେ ସେ ପୂର୍ବ ନିର୍ମିତ ରାଜପ୍ରାସାଦ ରଥିପୁର ଦୁର୍ଗରେ ଆସି ରହିଥିଲେ। ତାଙ୍କର ନାମ ଅବଦୁଲ କାଦିର କରାଯାଇଥିଲା। ସେ ମୁସଲମାନ କନ୍ୟାକୁ ମଧ୍ୟ ବିବାହ କରିଦିଆଯାଇଥିଲା। ସେ ସମୟରେ ରାଜାଙ୍କର କଚେରୀ ଜଟଣୀରେ ଚାଲିଥିଲା। ରଥିପୁରରେ ରାଜା ଅବସ୍ଥାନ କରୁଥିଲେ, ତାଙ୍କର କାର୍ଯ୍ୟାଳୟ ଜଟଣୀ ରାଜା କଚେରୀରେ ଚାଲିଥିଲା। ସେ ବହୁତ ମୁସଲମାନ ସାଧୁସନ୍ଥମାନଙ୍କୁ ଆଣି ଗୋଟେ ବସ୍ତି କରିଥିଲେ, ଯାହାକୁ ବର୍ତ୍ତମାନ ଫକଡ଼ ବସ୍ତି ବୋଲି କୁହାଯାଉଛି। ତାହା ଏକ ଅପଭ୍ରଂଶ। ଫକୀର ବସ୍ତି ବୋଲି ସେଠି କରାଯାଇଥିଲା। ବିଭିନ୍ନ ଦେଶରୁ ସାଧୁସନ୍ଥମାନଙ୍କୁ ଆଣିକି ରଖି ଫକୀର ବସ୍ତି କରିଥିଲେ। ସେହି ସମୟରେ ବାବା ପୀର ବାବା, ଯାହାକୁ ଗୁଦୁଡ଼ିଶା ବାବା ବୋଲି ପରବର୍ତ୍ତୀ କାଳରେ ପରିଚିତ ହେଲେ, ସେ ଜଣେ ମହାନ ସାଧୁ। ତାଙ୍କର ଗୁରୁଙ୍କ ବିଷୟରେ ଖଦିମ ସାହେବ କହିବେ। ସେ ଆସି ଏଠି ଅବସ୍ଥାନ କରିଥିଲେ ଏବଂ ଦେହତ୍ୟାଗ କରିଥିଲେ। ତାଙ୍କର କରିସିମା ବିଶେଷତ୍ୱ ହେଲା ହଜି ଯାଇଥିବା ଜିନିଷକୁ ପୁନରୁଦ୍ଧାର କରିବା ବା ଚୋରି ଯାଇଥିବା ଜିନିଷକୁ ପୁନରୁଦ୍ଧାର କରିବା। ଏସବୁ ସମ୍ପର୍କରେ ବହୁତ କରିସିମା ରହିଥିବାରୁ ଜନସାଧାରଣଙ୍କର ବିଶ୍ୱାସ ରହିଛି। ବାବାଙ୍କ ପାଖକୁ ଶହ ଶହ ଦେଶ ବିଦେଶରୁ ସବୁବେଳେ ଆସନ୍ତି, ଏଠିକି ପହଞ୍ଚନ୍ତି ଭକ୍ତମାନେ। ବିଶେଷ କରି ଗୁରୁବାରରେ ତାଙ୍କର ଏଠି ପର୍ବ ଚାଲିଥାଏ। ବିଭିନ୍ନ ପ୍ରକାରର ପ୍ରସାଦ ସେମାନେ ପ୍ରସ୍ତୁତ କରିକି ବାଣ୍ଟି ଖାଇକି ଯାଇଥାନ୍ତି। ଏ ପୀଠର ବହୁ ରହିଛି ଉନ୍ନତି। ବର୍ତ୍ତମାନର ଖଦିମ ଅଛନ୍ତି ଯିଏ ଚାନ୍ଦ ବାବୁ ବୋଲି ଡାକୁଛୁ ଆମେ, ତାଙ୍କ ଶେଖ ନିଆଜ। ଶେଖ ନିଆଜଙ୍କର ତତ୍ତ୍ୱାବଧାନରେ ଏ ପୀଠର ବିଶେଷ ଉନ୍ନତି ହେଇଛି, ଯାହାଫଳରେ ବର୍ତ୍ତମାନ ଆମେ ଯେଉଁ ଦେଖୁଥାଇ, ଯାହା ଦେଖୁଥାଇ, ସେ ଏ ଅବସ୍ଥାକୁ ଆସିଛି। କିନ୍ତୁ ଆଗରୁ ଏଭଳି କିଛି ନଥିଲା। ଆଉ ତାର ମୂଳଦୁଆ କେବଳ ଥିଲା ଏବଂ ଗୋଟିଏ ଲିମ୍ବ ଗଛ ମୂଳରେ ବାବା ଏଠି ରହିଥିଲେ। ବାବାଙ୍କର ମହିମା ପ୍ରାୟ ସାରା ଭାରତବର୍ଷରେ ବିଖ୍ୟାତ ହେଇକି ରହିଛି। ଏମାନଙ୍କ ଯୋଗୁଁ ଏ ହରିପୁର ହେଉଛି ଭଗବାନଙ୍କର ପୀଠ, ହରିଙ୍କର ପୀଠ। ଏଠି ବୌଦ୍ଧ ଅଛନ୍ତି, ମୁସଲମାନ ଅଛନ୍ତି, ଏଠାରେ ହିନ୍ଦୁ ଧର୍ମର ମହାନ ପୀଠ ମଧ୍ୟ। ତେଣୁ ଏ ଜାଗା ନାଁର ନାମ ସାର୍ଥକ ହେଇଛି ଏଇଭଳି ଭାବରେ ବିଭିନ୍ନ ପ୍ରକାରର ଦେବାଦେବୀ ଏଠି ଅବସ୍ଥାନ କରିଥିବାରୁ ଏ ନାଁ ଏ ହରିଙ୍କ ପୁର ବୋଲି ସାଧାରଣରେ ପରିଚିତ ହୋଇଛି।
खास बात यह भी है कि बाबा पर हर मज़हब के लोगों का यकीन है।
ଯିଏ ଅଛନ୍ତି ଇସଲାମ ଭାଇ, ହିନ୍ଦୁ ଭାଇ ବି ଚାଦର ଚଢ଼ଉଛନ୍ତି, ସେମାନେ ନାହିଁ। କିନ୍ତୁ ଇସଲାମ ତ ଜାଣିଛନ୍ତି ମୁସଲିମ ଭାଇ କି ଚାଦର ବାବାଙ୍କର ମାନସିକ କଲେ ଆମର ମନୋକାମନାଟା ପୁରା ହେଇଯାଉଛି, ମାନେ ମନ୍ନତ, ହିନ୍ଦୀରେ କହୁଛନ୍ତି ମନ୍ନତଟା ପୁରା ହେଇଯାଉଛି। ଆଉ ଆମର ଯଦି ଆମର ବ୍ୟକ୍ତି ହିନ୍ଦୁ ଭାଇ ବି ଆସିଲେ, ତାଙ୍କୁ ମୁଁ ଜଣେଇ ଦେଉଛି, ଆପଣ ପଣା ଦିଅନ୍ତୁ। ଆଉ ଯଦି ବି ଇଚ୍ଛା ହେଉଛି, ଆତ୍ମା କହୁଛି, ତାହେଲେ ଚାଦର ଚଢ଼ଉନ୍ତୁ ଆପଣ। ତ ୟାଙ୍କର ମେନ୍ ହେଉଛି ଚାଦର। ଆଉ ତାଙ୍କ ଡୋରି ଦିଆହେଉଛି, ଏଠି ବାନ୍ଧିକି ଯାଉଛନ୍ତି। ମାନସିକ ସବୁ ଡୋରି ଦେଖୁଛନ୍ତି, ସବୁ ବନ୍ଧା ହେଇଛି। ଏସବୁ ମାନସିକ, ସବୁ ଲୋକଙ୍କର ମାନସିକ ପୁରା ହେଇଛି, ପୂରଣ ହେଇଛି। ଆଉ ଏଇଆ ହିଁ ୟାଙ୍କର ନିୟମ ଅଛି, ମାନସିକଟା ଚାଦର ଶିରନି। ଆଉ ଆମ ହିନ୍ଦୁ ଭାଇ ଥିଲେ ପରଣା, ଆଉ ନା ହିନ୍ଦୁ ଭାଇ ବି ଶିରନି କରୁଛନ୍ତି ଆଜି।
Let it go.